ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଦର୍ଶକ ବନ୍ଧୁ, ବିନ୍ଧ୍ୟବାସିନୀ ଟିଭିର ଏକ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତୁହି ମା ଜଗତ ଜନନୀ, ତୁହି ମା ଲକ୍ଷ୍ମୀ, ତୋର ହୋଇ ସାହା ଭରସା। ଦର୍ଶକ ବନ୍ଧୁ, ମା ବିନ୍ଧ୍ୟବାସିନୀ ମା ଲକ୍ଷ୍ମୀଙ୍କ ଚରଣେ କୋଟି କୋଟି ପ୍ରଣାମ କରି ଏକ ନୂଆ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ନୂଆ ଏପିସୋଡରେ ଆମେ ମାନେ ଆପଣମାନଙ୍କୁ ନେଇ ଆସିଛେଁ ସାରମସିଲି ଗାଁ, ବରଗଡ଼ ଜିଲ୍ଲା, ଝାରବନ୍ଧ ବ୍ଲକ, ପାଖାପାଖି ଛତିଶଗଡ଼ରେ ଲାଗିକିରି ଅଛେ ଗାଁଟା, ଛତିଶଗଡ଼ ବର୍ଡର ଗାଁରେ ଅଛେ। ତ ଦର୍ଶକ ବନ୍ଧୁ, ଏକ ଏଠାରେ ନିଆରା ହିସାବରେ ଲକ୍ଷ୍ମୀ ପୂଜା ପାଳନ କରସନ୍, ତାର ପଛେ ନୂଆଖାଇ ବି ପାଳନ କରସନ୍। ତ ଦର୍ଶକ ବନ୍ଧୁ, ଆଜ୍ଞା, ଆଜିର ଦୁନିଆରେ ଭାଇ ଭାଇର ସମ୍ପର୍କଟା ନି ପଟେ ଭଲ କରି, କିନ୍ତୁ ଏଇ ସାରମସିଲି ଗାଁରେ ସାରମସିଲି ଗାଁର ଲୋକମାନେ ଗୋଟେ ଜାଗାରେ କିଛି ବି ହେଲେ ଗୋଟେ ଜାଗାରେ ପାଳନ କରସନ୍, ଗୋଟେ ଜାଗାରେ ଖାନା ପିନା କରସନ୍। କେନ୍ତା ତାଙ୍କର ବିଚାର ଥିବା, କାଣା ବିଚାର ଥିବା, ସେଟା ଆପଣମାନେ ଦେଖି ଭିଡ଼ିଓରେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଗୋଟେ ବଡ଼ କଥା ଜିନିଷଟା ଅଛେ, ନୂଆଖାଇ ହେଲେ କି ଜାଣା ବି ତିହାର ହେଲେ ଗୋଟେ ଜାଗାରେ ପାଳନ କରସନ୍। ତ ହେନ୍ତା ଲକ୍ଷ୍ମୀ ପୂଜା ବି ଗୋଟେ ଜାଗାରେ ପାଳନ କରସନ୍। ତ ଦର୍ଶକ ବନ୍ଧୁ, ଯଦି ବିନ୍ଧ୍ୟବାସିନୀ ଟିଭିକେ ଆପଣମାନେ ପହଲା କରି ଆସୁଛନ୍, ତ ବିନ୍ଧ୍ୟବାସିନୀ ଟିଭିକେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରି ରଖୁନ୍, ଏନ୍ତା ଏନ୍ତା ଭିଡ଼ିଓ ଦେଖ।
सब कुछ तेरा, कुछ नहीं मेरा। चिंता है तुझको प्रभु संसार की, मन में बसा कर तेरी मूर्ति। भैया। पुष्पाणि यथा काली भवानी च पुष्पाञ्जलि मया दत्तं गृहाण परमेश्वरी। सेवन्तिका मुकुलचम्पकपाटलब्जै वर्णागजैति करवीरं रसालपुष्पं पद्मं प्रवाल तुलसी मञ्जरीना समर्पिता मया भक्त्या गृहाणां परमेश्वरी। बोलो महालक्ष्मी मैया की, बोलो महासरस्वती मैया की, बोलो महाकाली भगवान की जय, बोलो पुरी जगन्नाथ भगवान की जय, बोलो।
घर ला जा रहे हैं। वही तरह काल आ रहे हैं।
ମୋର୍ ନାଁ ଭିକାରୀ ଚରଣ ସାହୁ, ଇ ଗାଁର ଗଅଁତିଆ।
ଆଜ୍ଞା, ଲକ୍ଷ୍ମୀ ପୂଜା କେବେନୁ କରୁଛନ୍ ସାର୍, କେତେ ବର୍ଷ ହେଲାନ, ସେ ବିଷୟରେ ଟିକେ କହିବେ।
1990ରୁ ଲକ୍ଷ୍ମୀ ପୂଜା ଆମର ଏଇଟା ଆରମ୍ଭ ହେଇଛି।
ଆଜ୍ଞା, ଆମର ପଶ୍ଚିମ ଓଡ଼ିଶା ଯେନ୍ ତିହାର ହେସି ନୂଆଖାଇରେ, ଆପଣମାନେ ଗୋଟେ ଗାଁରେ ଗୋଟେ ସାଙ୍ଗେ ମିଶିକିରି ନୂଆଖାଇ ଖାଏସନ୍, ଆଉ ଇହାଦେ ବି ଆପଣଙ୍କ ଗାଁରେ ଲକ୍ଷ୍ମୀ ପୂଜା ହଉଛେ ବି ଗୋଟେ ଜାଗାରେ ମିଶିକି ଖାଉଛନ୍, ସେଟା କାଣା କେତେ ଖୁସି ଅଛନ୍ ଆଜ୍ଞା, ହେ ବିଷୟରେ ଆପଣ ଟିକେ କହିବେ।
ଆମେ ନୂଆଖାଇରେ ବି ଗୋଟେ ଜାଗାନ ନୂଆ ଖାଏସୁଁ, ଆଉର୍ ଏଇ ଲକ୍ଷ୍ମୀ ପୂଜାଟା ବି ଆମର ଗୋଟେ ବଡ଼ ପର୍ବ ଏ। ଇନ ବି ପୁରା ଗାଁ ଭର ଗୋଟେ ଜାଗାନ ରନ୍ଧା ବଢ଼ିକିରି 3 ଦିନ ତକ୍ ପୁରା ଚାଲ୍ସି। ଆଉ ଏଥିର୍ଲାଗି ଆମେ ବହୁତ ଖୁସି ହଉଁ।